Hi everyone, welcome back to my YouTube channel. ମୁଁ ଜ୍ୟୋତି, ମୁଁ ହାଇସ୍କୁଲ ଟିଚର୍ ଅଛି। 2023 ବ୍ୟାଚ୍ରେ ମୋର ପୋଷ୍ଟିଂ ହେଇଛି। ଯେମିତିକି ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଆମେ ଆଜି LTR ଆଉ ମୋର ରେଗୁଲାର ହାଇସ୍କୁଲ ଟିଚର୍ କ୍ରାକ୍ କରିବାରେ କ'ଣ ପ୍ରିପାରେସନ୍ ଷ୍ଟ୍ରାଟେଜି ଥିଲା, ସେ ବିଷୟରେ ଡିସ୍କସନ୍ କରିବା। ତ ସମସ୍ତେ ତ ଜାଣିଥିବେ, LTRର ଆପ୍ଲିକେସନ୍ ଅଲରେଡ଼ି ଚାଲିଛି ଆଉ ସେଥିରେ କେତେଟା ପୋଷ୍ଟ ଆସିଛି, ତା'ର କ୍ରାଇଟେରିଆ କ'ଣ କ'ଣ ଅଛି, ଏଜ୍ ଲିମିଟ୍ କ'ଣ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଗ୍ରାଜୁଏସନ୍, ବିଏଡ଼୍ରେ କେତେ ମାର୍କ ରଖିଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ସେସବୁ ବିଷୟରେ ତ ସମସ୍ତେ ଜାଣିଥିବେ ଅଲରେଡ଼ି। ତ ସେ ବିଷୟରେ କଥା ହେଇକି ଆମେ ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି, ଆମେ ଷ୍ଟ୍ରେଟ୍ ଯିବା ମୋର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ଥିଲା। 2022 ନଭେମ୍ବରରେ RHT ପାଇଁ ନୋଟିଫିକେସନ୍ ଆସିଥିଲା OSSSC ତରଫରୁ। ଆକ୍ଚୁଆଲି ସେଇ ଟାଇମ୍ରେ 2022 ଜୁନ୍ରେ ମୁଁ ମୋର ମାଷ୍ଟର୍ସ କମ୍ପ୍ଲିଟ୍ କରିଥିଲି ଫିଜିକ୍ସ ଅନର୍ସରେ। ଆକ୍ଚୁଆଲି 2022ରେ ଯେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ପୋଷ୍ଟିଂ ଆସିଥିଲା, ସେଇଥିରେ ମୋର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମୁଁ ଯାଇଥିଲି। ହେଲେ ତାପରେ ମୋର ଆଉ ଜବ୍ ହେଇନଥିଲା। ତ ସେଇଥିପାଇଁ ମୁଁ ବହୁତ ଡିମୋଟିଭେଟ୍ ହେଇଯାଇଥିଲି। ତ ମୁଁ ପଢ଼ା ଛାଡ଼ି ଦେଇଥିଲି କି ମୋତେ ଆଉ ହାଇସ୍କୁଲରେ ଟିଚିଂ ଜବ୍ କରିବାର ନାହିଁ। ତ ନ ପଢ଼ିବାର ଆହୁରି ବି ଗୋଟେ ରିଜନ୍ ଥିଲା କି ସେଇଟା ହେଲା 2023ରେ ଯେଉଁ RHT ପାଇଁ ନୋଟିଫିକେସନ୍ ଆସିଥିଲା, ସେଇଠି ଥିଲା ଯେ ପ୍ରିଲିମ୍ ଆଉ ମେନ୍ ଦୁଇଟା ଯାକ ଏକ୍ଜାମ୍ ହେବ। ବାକି 23 ପ୍ରିଭିୟସଲି ଯେଉଁ ସବୁ ଟିଚିଂ ଏକ୍ଜାମ୍ ଗୁଡ଼ିକ ହେଉଥିଲା, ସେଥିରେ ଖାଲି ସେମାନେ ଥରେ ହିଁ ଏକ୍ଜାମ୍ କରନ୍ତି ଆଉ ତାପରେ ମେରିଟ୍ ଅନୁସାରେ ସେମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରନ୍ତି। ହେଲେ 23ରେ ଯେ ପ୍ରିଲିମ୍ ଆସିଲା, ପ୍ରିଲିମ୍ସରେ ଯେଉଁ ସବୁ ସବଜେକ୍ଟ ଗୁଡ଼ିକ ଥିଲା, ଯେମିତିକି general studies, arithmetic, reasoning, computer and current affairs, ତ ସେଇ ସବୁ ଯେଉଁ ସବଜେକ୍ଟ ଗୁଡ଼ିକ ଥିଲା, ତା ଭିତରୁ ଜେନେରାଲ ଷ୍ଟଡ଼ିଜ୍ରେ ମୁଁ ଟିକେ ୱିକ୍ ଥିଲି। ମାନେ ମୋତେ ହିଷ୍ଟ୍ରି ଆଉ ଜୋଗ୍ରାଫି ମୋତେ ଏତେ ପଢ଼ିବା ପାଇଁ ଇଣ୍ଟରେଷ୍ଟିଂ ଲାଗେନି। ତ ମୁଁ ମୋ ସ୍କୁଲ ଟାଇମ୍ରୁ ହିଁ ହିଷ୍ଟ୍ରି ଜୋଗ୍ରାଫି ପଢ଼ିବା ପାଇଁ ମୁଁ ଏତେ ପସନ୍ଦ କରେନି। ତ ସେଇଟା ବି ଆହୁରି ବି ଗୋଟିଏ ରିଜନ୍ ଥିଲା କି ମୁଁ ମାନେ ଏଇ ଏକ୍ଜାମ୍ଟାକୁ ପୁରାପୁରି ଏଭଏଡ଼୍ କରିଦେବି ଆଉ ଟିଚିଂ ଜବ୍ ପାଇଁ ମୁଁ ପ୍ରିପେୟାର ହେବିନି। 2023 ଜାନୁଆରୀରେ ମୁଁ ଡିସାଇଡ଼୍ କଲି କି ଠିକ୍ ଅଛି, ମୋର ଯଦି ପ୍ରିଲିମ୍ ନ ହେବ ନ ହଉ, କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ମୁଁ ଥରେ ଟ୍ରାଏ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି? ତ ତାପରେ ମୁଁ ୟୁଟ୍ୟୁବରେ ଆସିକି ସର୍ଚ୍ଚ କଲି କି କେମିତି ମୁଁ ଏଇ ଯେଉଁ ସବୁ ପ୍ରିଲିମ୍ରେ ସବଜେକ୍ଟ ଥିଲା, ଯେଉଁଟାକି ଜେନେରାଲ୍ ଷ୍ଟଡ଼ିଜ୍ଟା ମୋର ବହୁତ ୱିକ୍ ପାର୍ଟ ଥିଲା, ସେଇଟାକୁ ମୁଁ କେମିତିକା ଟ୍ୟାକେଲ୍ କରିପାରିବି ଆଉ ସେଇଥିରେ ମୁଁ କେମିତିକା ମୋର ଗୋଟେ ଷ୍ଟ୍ରଙ୍ଗ ବେସ୍ ବନେଇ ପାରିବି। ତ ବହୁତ ସର୍ଚ୍ଚ କଲା ପରେ ଆଉ ମୋର କିଛିଟା ସାଙ୍ଗମାନଙ୍କ ପାଖରୁ ସଜେସନ୍ ନେଲା ପରେ ସେମାନେ ମୋତେ ଗୋଟେ ଚ୍ୟାନେଲ୍ ସଜେଷ୍ଟ କରିଥିଲେ ଆଉ ସେଇଠୁ ମୁଁ ମୋର ଜେନେରାଲ୍ ଷ୍ଟଡ଼ିଜ୍ର ପୁରାପୁରି କୋର୍ସଟା ମୁଁ ସେଇଠୁ ହିଁ ପଢ଼ିକି କମ୍ପ୍ଲିଟ୍ କରିଥିଲି ଆଉ ରିଭାଇଜ୍ କରିଥିଲି। ତ ସେ ସାର୍ ହେଲେ ଲକ୍ଷ୍ମୀଧର ସାର୍ ଅଫିସିଆଲ୍। ସେ ୟୁଟ୍ୟୁବରେ ଭିଡ଼ିଓଜ୍ ବନାନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ ତାଙ୍କୁ। ମୁଁ ଏଇଟା କିଛି ପ୍ରମୋସନ୍ ଭିଡ଼ିଓ ବନଉନି। ତ ଲକ୍ଷ୍ମୀଧର ସାର୍ ବି ତ ମୋତେ ଜାଣି ବି ନଥିବେ। ବାକି ତାଙ୍କରି ଭିଡ଼ିଓଜ୍ ଦେଖିକି ମୁଁ ପ୍ରିଲିମ୍ କ୍ଲିଅର୍ କରିଥିଲି, ମାନେ ଜେନେରାଲ୍ ଷ୍ଟଡ଼ିଜ୍ ପାର୍ଟଟା। ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ ପଢ଼ିବା ପାଇଁ ବି, ସେ ବହୁତ ଗୋଟେ ଭଲ ସୁନ୍ଦର ଭାବରେ ବୁଝେଇ ଦିଅନ୍ତି। ଆଉ ମେନ୍ କଥା ହେଲା, ପଢ଼ିଲା ବେଳେ ଆପଣମାନେ ସବୁବେଳେ ନୋଟ୍ ବନେଇବେ, ନିଜେ ଲେଖିକି ନୋଟ୍ ବନେଇବେ ଆଉ ସେ ନୋଟ୍କୁ ବାର ବାର ରିଭାଇଜ୍ କରିବେ। ନୁହେଁ କି ଏମିତିକା ମୁଭି ଦେଖିଲା ଭଳିଆ କ୍ଲାସ୍କୁ ଅନ୍ କରିକି ରଖିଦେଲେ, ତାପରେ ଦେଖୁଛନ୍ତି ଭିଡ଼ିଓ, ହେଲେ କିଛି ଲେଖୁନାହାନ୍ତି। ସେଭଳିଆ କଲେ କିଛି ବି ଲାଭ ହେବନି। ଆପଣ ଭିଡ଼ିଓ ଦେଖିବା ସାଙ୍ଗରେ ତାକୁ ଲେଖିବେ। ଲେଖି ସାରିଲା ପରେ ସେ ଭିଡ଼ିଓ ଆଉ ବାର ବାର ଦେଖିବାର କିଛି ବି ଆବଶ୍ୟକତା ନାହିଁ। ଆପଣ ସେଇ ଯେଉଁ ନୋଟ୍ ବନେଇଛନ୍ତି, ତାକୁ ଯଦି ଆପଣ ବାର ବାର ରିଭାଇଜ୍ କରିବେ, then it will be beneficial for you. ଆଉ ମୋର ପ୍ରିଲିମ୍ କ୍ରାକ୍ କରିବାରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଥିଲା ମ୍ୟାଥମେଟିକ୍ସ ଆଉ ରିଜନିଂର। ମୁଁ ଏଇ ଦୁଇଟା ସବଜେକ୍ଟରେ ବହୁତ ଷ୍ଟ୍ରଙ୍ଗ। ମୋର ମ୍ୟାଥ୍ ବହୁତ ଭଲ ହୁଏ ଆଉ ମୋର ମ୍ୟାଥମେଟିକ୍ସ ଆଉ ରିଜନିଂରେ ଯେ 40 ମାର୍କସ୍ ଆସେ, ସେଇ 40 ମାର୍କସରୁ ମୋର ଫୁଲ୍ ମାର୍କ ଆସିଥିଲା, ମାନେ ଗୋଟେ ବି ଭୁଲ ହେଇନଥିଲା। ତ ଆପଣଙ୍କର ଯେଉଁଟା ସବୁ ଷ୍ଟ୍ରଙ୍ଗ ଏରିଆ ଅଛି, ତା ଉପରେ ଆପଣମାନେ ଯଦି ବେଶୀ ଫୋକସ୍ ଦେବେ, ନହେଲେ ସେଇ ପାର୍ଟରୁ ଆପଣ ଯଦି ସବୁ ଠିକ୍ କରିଦେବେ, ତାହେଲେ ଆପଣଙ୍କର ବି ସକ୍ସେସ୍ ରେଟ୍ଟା ବଢ଼ିଯାଏ। ତ ତାପରେ ଆସିଥିଲା କମ୍ପ୍ୟୁଟର ଆଣ୍ଡ କରେଣ୍ଟ ଆଫେୟାର୍ସ। ମୋର କମ୍ପ୍ୟୁଟର ଭଲ ହୁଏ, ହେଲେ ଏକ୍ଜାମ୍ରେ ଯେଉଁ ପାର୍ଟରୁ କମ୍ପ୍ୟୁଟରର ମାନେ କ୍ୱେଶ୍ଚିନ୍ସ ଆସିଥିଲା, ମୁଁ ସେଇ ପାର୍ଟରୁ ଏତେ ଭଲ ଭାବରେ ପ୍ରିପେୟାର ହେଇନଥିଲି। ତ ଯାହାଫଳରେ କି ମୁଁ ସେଇଟା କିଛିଟା ମୁଁ ଜାଣିଥିଲି, କିଛିଟା ଗେସ୍ କଲି, ତା ଭିତରୁ କିଛି ଭୁଲ ହେଲା, କିଛି ଠିକ୍ ହେଲା। କିନ୍ତୁ ମୋତେ ଯେଉଁଟା ପ୍ରିଲିମ୍କୁ କ୍ୱାଲିଫାଏ କରିବା ପାଇଁ ସବୁଠାରୁ ବେଶୀ ହେଲ୍ପ କରିଥିଲା, ସେଇଟା ହେଲା ଜେନେରାଲ୍ ଷ୍ଟଡ଼ିଜ୍, ଆଉ ଗୋଟେ ହେଲା ଆରିଥମେଟିକ୍ ବା ମ୍ୟାଥମେଟିକ୍ସ ଯେଉଁଟା ଆସେ, ଆଉ ଗୋଟେ ହେଲା ରିଜନିଂ। ଏଇ ତିନିଟା ପାର୍ଟ ପାଇଁ ମୁଁ ପ୍ରିଲିମ୍ ବହୁତ ଇଜିଲି କ୍ଲିଅର୍ କରିଯାଇଥିଲି।
ଆଉ ବାକି ରହିଲା କମ୍ପ୍ୟୁଟର, 20 ମାର୍କ ଆସେ।
20 ମାର୍କରୁ I guess ପ୍ରାୟତଃ ଅଧା ମାନେ କ୍ୱେଶ୍ଚନ୍ ଆସିଥିଲା, ଯେଉଁଗୁଡ଼ାକି ମୁଁ ମାନେ ସେଇ ପାର୍ଟଟାକୁ ମୁଁ ସ୍କିପ୍ କରିଦେଇଥିଲି, ହେଲେ ସେଇଥିରୁ ଆସିଥିଲା କ୍ୱେଶ୍ଚନ୍। ତ କିଛିଟା ମୁଁ ଜାଣିଥିଲି, ଗେସ୍ କରିକି କରିଥିଲି।
ଆଉ ରହିଲା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସକୁ ମୁଁ ଏତେ ବେଶୀ ଇମ୍ପୋର୍ଟାନ୍ସ ଦିଏନି। କ'ଣ ପାଇଁ ନା ତାକୁ ଯଦି ଆପଣମାନେ ପଢ଼ିବାକୁ ଲାଗିଯିବେ, ଆପଣଙ୍କର ଆଉ ସବୁ ସବଜେକ୍ଟ ଗୁଡ଼ିକ ଛାଡ଼ିଯିବ, ମାନେ ଛାଡ଼ି ହେଇଯିବ। ତାକୁ ତାର ଯେଉଁ ଗୋଟେ ଭାଷ୍ଟ ଏରିଆ ଅଛି, ତାକୁ କମ୍ପ୍ଲିଟ୍ କରିବା ମୋ ପାଇଁ ତ ପସିବୁଲ୍ ହୁଏନି। ସେଇଥିପାଇଁ ମୁଁ କରେଣ୍ଟ ଆଫେୟାର୍ସକୁ ପ୍ରାୟତଃ ଟାଇମ୍ ମୁଁ ତାକୁ ଏଭଏଡ଼ ହିଁ କରିଥାଏ। ତ ଏଇଟା ଥିଲା ମୋର ପ୍ରିଲିମ୍ କ୍ଲିଅର୍ କରିବାର ଷ୍ଟ୍ରାଟେଜି। ଆଉ ଜେନେରାଲ ଷ୍ଟଡ଼ିଜ୍କୁ ମୁଁ କେମିତି ପଢ଼ୁଥିଲି, ମ୍ୟାଥ୍ ଆଉ ରିଜନିଂ ତାକୁ କେମିତି ପ୍ରାକ୍ଟିସ୍ କରୁଥିଲି, କମ୍ପ୍ୟୁଟର କେମିତି ପ୍ରାକ୍ଟିସ୍ କରୁଥିଲି, ତା ପାଇଁ ଡିଟେଲ୍ସ ଭିଡ଼ିଓ ମୁଁ ଆଉ ଦିନେ ଆଣିବି। ଆଜି ଖାଲି ମୋର ପ୍ରିପାରେସନ୍ ଷ୍ଟ୍ରାଟେଜି, ମାନେ କେଉଁଟା ମୋର ଷ୍ଟ୍ରଙ୍ଗ ପାର୍ଟ ଥିଲା, କେଉଁଟା ୱିକ୍ ପାର୍ଟ ଥିଲା, ସେ ୱିକ୍ ପାର୍ଟକୁ ବି ମୁଁ କେମିତି ପ୍ରାକ୍ଟିସ୍ କରି କରି ତାକୁ ମାନେ ଗୋଟେ ଏଭରେଜ୍ ଷ୍ଟେଜ୍କୁ ଆଣିଲି, ସବୁ ବିଷୟରେ ଆଜି ଆମେ କଥା। ଯେଉଁମାନେ PCM ସାଇଡ଼୍ରୁ ଥିବେ, ତାଙ୍କର ମ୍ୟାଥ୍ ଆଉ ରିଜନିଂଟା ବହୁତ ଷ୍ଟ୍ରଙ୍ଗ ଥିବ, ଆଉ କମ୍ପ୍ୟୁଟର ତ ପ୍ରାୟ ସମସ୍ତଙ୍କର ଏଭରେଜ୍, ମାନେ ମୋର୍ ଦେନ୍ ଆଭରେଜ୍ ହିଁ ଥାଏ। ତ ବାକି ରହିଲା ଜେନେରାଲ ଷ୍ଟଡ଼ିଜ୍ ଆଉ କରେଣ୍ଟ ଆଫେୟାର୍ସ। ଯେମିତିକି ମୁଁ କହିଲି, ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ବି କରେଣ୍ଟ ଆଫେୟାର୍ସକୁ ଯଦି ଏଭଏଡ଼ କରିବେ, ତାହେଲେ ଏଇଟା କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯିବନି। ଯେମିତିକି ମୋର ବି ସିଲେକ୍ସନ୍ ହେଇଛି। ବାକି ଆପଣମାନଙ୍କର ଯଦି ଷ୍ଟ୍ରଙ୍ଗ ଏରିଆ, ତାହେଲେ ଆପଣ ତା ଉପରେ ଫୋକସ୍ କରନ୍ତୁ, ନୋ ପ୍ରୋବ୍ଲେମ୍। ଆଉ ଜେନେରାଲ ଷ୍ଟଡ଼ିଜ୍ ପାଇଁକା ମୁଁ କହିବି, ତାକୁ ବାର ବାର ରିଭାଇଜ୍ କରନ୍ତୁ ଆଉ ମକ୍ ଟେଷ୍ଟ ଦେଇକି ତାକୁ ପ୍ରାକ୍ଟିସ୍ କରନ୍ତୁ, ତ ସେଇଟା ହେଇଯିବ।
ତ ପ୍ରିଲିମ୍ ପାଇଁ ଆପଣମାନେ ଯଦି ଦେଢ଼ ମାସ ଆଗରୁ ବି ପ୍ରିପେୟାର ହେବା ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ତାକୁ ଇଜିଲି କ୍ରାକ୍ କରିପାରିବେ। ଏବେ ଆମେ କଥା ହେବା ମେନ୍ ବିଷୟରେ ଆଉ ମେନ୍ରେ ଥିବା ସବଜେକ୍ଟ ଗୁଡ଼ାକୁ ମୁଁ କେମିତି କ'ଣ ପଢ଼ୁଥିଲି।
ତ ଫାର୍ଷ୍ଟ ମେନ୍ରେ ଆମେ 150 ମାର୍କରେ ଏକ୍ଜାମ୍ ଦେଇଥିଲୁ ଆଉ ଆମକୁ ମିଳିଥିଲା 120 ମିନିଟ୍।
ତ ଯେତେବେଳେ ନୋଟିଫିକେସନ୍ ଆସିଥିଲା କି 150 ମାର୍କରେ ଏକ୍ଜାମ୍ ହେବ, ହେଲେ 120 ମିନିଟ୍ ମିଳିବ,
ତ ସମସ୍ତେ ପୁରା ସରପ୍ରାଇଜ୍ ହେଇଯାଇଥିଲେ କି ଏଇଟା କେମିତି ହେଇପାରିବ, 150 କ୍ୱେଶ୍ଚନ୍କୁ 120 ମିନିଟ୍। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ତିନିଟା ଯାକ ସବଜେକ୍ଟ ହିଁ କ୍ୟାଲକୁଲେଟିଭ୍ ସବଜେକ୍ଟ। ତ ସେଇଥିରେ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଷ୍ଟ୍ରେସ୍ଟା ସମସ୍ତଙ୍କ ପାଖରେ ଥିଲା। ତ ମୁଁ କେମିତି ତାକୁ ମ୍ୟାନେଜ୍ କଲି, ସେଇ ଷ୍ଟ୍ରେସ୍ କେମିତି ମୁଁ ମ୍ୟାନେଜ୍ କଲି କି ଯଦି 120 ମିନିଟ୍ ମିଳୁଛି 150 କ୍ୱେଶ୍ଚିନ୍ସ ପାଇଁ, ତ ଏଇଟା ସମସ୍ତଙ୍କ ପାଇଁ ସମାନ। ମୋ ପାଇଁ 120 ମିନିଟ୍ ଆଉ କାହା ପାଇଁ 150 ମିନିଟ୍ସ ଏମିତି ନୁହଁ। ସମସ୍ତଙ୍କ ପାଇଁ ଟାଇମ୍ ସମାନ ଆଉ କ୍ୱେଶ୍ଚିନ୍ ବି ସମାନ। ତ ମୋତେ ଏକ୍ଜାମ୍ ହଲ୍ରେ କାମ୍ ରହିକି ମୋତେ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାର ଅଛି। ବାକି ସବୁ କ୍ୟାଣ୍ଡିଡେଟ୍ ଗୋଟେ ଆଭରେଜ୍ କ୍ୱେଶ୍ଚନ୍ ହିଁ ଆଟେମ୍ପ୍ଟ କରିପାରିବେ। ନୁହେଁ କି କେହି ବି ମାନେ I think it is humanly impossible କି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ପେଡ଼ାଗୋଜି ଏସବୁ ମିଶାଇ ଦେଲେ 150ଟା କ୍ୱେଶ୍ଚନ୍ ଆପଣମାନେ 120 ମିନିଟ୍ରେ ଆଟେମ୍ପ୍ଟ କରିପାରିବେ। କ୍ୱେଶ୍ଚନ୍ ପଢ଼ିବା ବି ଡିଫିକଲ୍ଟ ହେଇଯିବ, ମାନେ ସ୍କ୍ରିନ୍ରେ ଖାଲି କ୍ୱେଶ୍ଚନ୍ ପଢ଼ିବା ବି ଡିଫିକଲ୍ଟ ହେଇଯିବ କି କ୍ୱେଶ୍ଚନ୍ କ'ଣ ଆସିଥିଲା। ମୁଁ ତ ଫିଜିକ୍ସରେ କି କେମିଷ୍ଟ୍ରିରେ ମୋର ମନେ ନାହିଁ, ମୋର୍ ଦେନ୍ ୱାନ୍ ଇୟର୍ ହେଇଗଲାଣି।
ମୁଁ ତ କିଛିଟା କ୍ୱେଶ୍ଚନ୍ ଆଟେମ୍ପ୍ଟ ବି କରିନଥିଲି, ମାନେ ଦେଖି ବି ନଥିଲି। ତାପରେ ଯେବେ ଆସିଲା ଆନ୍ସର୍ ସିଟ୍, ତ ସେଇ ଟାଇମ୍ରେ ମୁଁ ଯାଇକି ଦେଖିପାରିଲି କି ହଁ, ଏଇସବୁ କ୍ୱେଶ୍ଚନ୍ ବି ଆସିଥିଲା।
ଫାର୍ଷ୍ଟ ସବଜେକ୍ଟ ଥିଲା ପେଡ଼ାଗୋଜି, ଯେଉଁଠୁ କି 20 ମାର୍କସର କ୍ୱେଶ୍ଚନ୍ ଆସିଥିଲା। ତାପରେ ଥିଲା ଫିଜିକ୍ସ, ଫିଜିକ୍ସରୁ 40 ମାର୍କସର କ୍ୱେଶ୍ଚନ୍ ଆସିଥିଲା। ଦେନ୍ କେମିଷ୍ଟ୍ରି, କେମିଷ୍ଟ୍ରିରୁ ବି 40 ମାର୍କସର କ୍ୱେଶ୍ଚନ୍ ଆସିଥିଲା। ତାପରେ ଥିଲା ମ୍ୟାଥମେଟିକ୍ସ, ଆଉ ମ୍ୟାଥମେଟିକ୍ସରୁ 50 ମାର୍କସର କ୍ୱେଶ୍ଚନ୍ ଆସିଥିଲା।
ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ମୁଁ 2020 ବ୍ୟାଚ୍ରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁକା ସିଲେକ୍ଟ ହେଇଥିଲି। ତ
2020 ବ୍ୟାଚ୍ରେ ବି ମୁଁ ଏକ୍ଜାମ୍ ପାଇଁ ଭଲ ଭାବରେ ପଢ଼ିଥିଲି, ନହେଲା ନାହିଁ, କିନ୍ତୁ ମୁଁ ମୋର ପ୍ରିପାରେସନ୍ଟା ଠିକ୍ ଥିଲା। ତ 2023ରେ ମୋତେ ଏଇଟା ସୁବିଧା ହେଲା କି ମୁଁ ସେଇ ଯେଉଁ ସବୁ ନୋଟ୍ ଗୁଡ଼ା ବନେଇକି ରଖିଥିଲି ନା, ତାକୁ ମୁଁ ଖାଲି ରିଭାଇଜ୍ କରିବାରେ ଲାଗିଗଲି। ଆଉ ଯେଉଁ ଯେଉଁ କନସେପ୍ଟ ଗୁଡ଼ା ମୁଁ ଭୁଲି ଯାଇଥିଲି, ତାକୁ ମୁଁ ଆଉ ଥରେ ଯାଇକି ୟୁଟ୍ୟୁବରେ, ମାନେ ୟୁଟ୍ୟୁବରେ ଆଉ ଥରେ ତାକୁ ସର୍ଚ୍ଚ କରିକି ବାସ୍ ତାକୁ ଖାଲି ରିଭାଇଜ୍ ହିଁ କରିଦେଲି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଏଇଠି କହି ରଖୁଛି କି ମୁଁ ମୋର ଫୁଲ୍ ପ୍ରିପାରେସନ୍ 2023ରେ ମୁଁ ଯେଉଁ ମାନେ regular high school teacher crack କଲି, ତା ପାଇଁକା ମୋର ଫୁଲ୍ ପ୍ରିପାରେସନ୍ ପ୍ରିଲିମ୍ ଆଉ ମେନ୍ ଦୁଇଟା ଯାକ ମୁଁ ୟୁଟ୍ୟୁବରୁ ହିଁ କରିଛି। ମୁଁ କେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ରୁ ପଢ଼ିନି କି ମୁଁ ଯାଇକି କେଉଁଠି ଆଡ଼ମିସନ୍ ହେଇନି। ମୁଁ ମୋର ଫୁଲ୍ ପ୍ରିପାରେସନ୍ ମୁଁ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ହିଁ କରିଛି। ଯେମିତିକି କହିଲି, ପ୍ରିଲିମ୍ ପାଇଁ ଜେନେରାଲ ଷ୍ଟଡ଼ିଜ୍ଟା ମୁଁ ଲକ୍ଷ୍ମୀଧର ସାର୍ ଅଫିସିଆଲଙ୍କର ହେଲ୍ପ ନେଇଥିଲି।
ଆଉ ମେନ୍ରେ ଯେଉଁ ସବୁ ସବଜେକ୍ଟ ଗୁଡ଼ିକ ଆସୁଥିଲା, ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍, ଏସବୁ ପାଇଁ ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ ମୁଁ ନିଟ୍ ପିଲାମାନଙ୍କ ପାଇଁ, ଯେଉଁ MBBS entrance, NEET entrance ପାଇଁ ଯେଉଁ ପିଲାମାନଙ୍କୁ ପଢ଼ାନ୍ତି, ଅନଏକାଡ଼େମୀ ହେଇଗଲା, ବେଦାନ୍ତୁ ଆପ୍ ହେଇଗଲା, ମୁଁ କହିବି ମୁଁ କେଉଁ କେଉଁ ମାନେ ଲେକ୍ଚରର୍ମାନଙ୍କ ପାଖରୁ ପଢ଼ିଛି। ବାକି ମୁଁ ସେଗୁଡ଼ା ସବୁ ନିଟ୍ ପିଲାମାନଙ୍କର କୋର୍ସ କମ୍ପ୍ଲିଟ୍ କରିଥିଲି। ଆଉ ମ୍ୟାଥମେଟିକ୍ସ ପାଇଁ ମୁଁ ଜେଇଇ ମେନ୍ ପାଇଁ ଯେଉଁ ସବୁ କୋର୍ସ ପଢ଼ାନ୍ତି ୟୁଟ୍ୟୁବରେ, ବେଦାନ୍ତୁ ଅର୍ ଅନଏକାଡ଼େମୀ ଆପ୍ରେ, ମୁଁ ସେଇଠୁ ହିଁ ପଢ଼ିକି ନୋଟ୍ ବନେଇଥିଲି ଆଉ ସେଇଗୁଡ଼ାକୁ ହିଁ ବାର ବାର ମୁଁ ପ୍ରାକ୍ଟିସ୍ କରିଥିଲି।
ଆଉ ବାକି ରହିଲା ପେଡ଼ାଗୋଜି। ପେଡ଼ାଗୋଜି ପାଇଁ ମୁଁ ସିଟେଟ୍ କ୍ଲିଅର୍ କଲାବେଳେ ମୁଁ ହିମାଂଶୀ ସିଂଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଫଲୋ କରୁଥିଲି। ତ ସେଇଠୁ ମୁଁ ପେଡ଼ାଗୋଜିର ସବୁ ନୋଟ୍ ବନେଇକି ରଖିଥିଲି। ତ ଏଇ ଟାଇମ୍ରେ 2023 RHT ପାଇଁ ପଢ଼ିଲା ବେଳେ ମୁଁ ସେଇ ପେଡ଼ାଗୋଜି ନୋଟ୍କୁ ହିଁ ଖାଲି ରିଭାଇଜ୍ କରୁଥିଲି।
ଆଉ ପ୍ରାକ୍ଟିସ୍ ପାଇଁ ପେଡ଼ାଗୋଜି ୟୁଟ୍ୟୁବରେ ଯେଉଁ ସବୁ କ୍ୱେଶ୍ଚନ୍ ଭିଡ଼ିଓଜ୍ ଆସିଯାଏ, ଯେମିତିକି ଏକ୍ସପ୍ଲୋରିଂ ଗୋଲ୍ସରେ ଚିନ୍ମୟ ସାର୍ ହେଇଗଲେ, ଲକ୍ଷ୍ମୀଧର ସାର୍ ବି ହେଇଗଲେ, ସେମାନେ ପ୍ରାୟତଃ ରେଗୁଲାରଲି କ୍ୱେଶ୍ଚନ୍ ଭିଡ଼ିଓ ସବୁ ପୋଷ୍ଟ କରନ୍ତି। ମୁଁ ସେଇଗୁଡ଼ାକୁ ଦେଖିକି ରିଭାଇଜ୍ କରେ ଆଉ ମୁଁ ସବୁବେଳେ ମାର୍କ କରୁଥାଏ କି ମୁଁ କେତେ ମାର୍କ ରଖିଲି,
ଯଦି କ୍ୱେଶ୍ଚନ୍ ଲେବୁଲ୍ ବହୁତ ଡିଫିକଲ୍ଟ ଅଛି ମୁଁ କେତେ ସ୍କୋର୍ କରୁଛି, ନହେଲେ କ୍ୱେଶ୍ଚନ୍ ଲେବୁଲ୍ ଇଜି ଥିଲାବେଳେ ମୁଁ କେତେ ସ୍କୋର୍ କରୁଛି। ତ ମୁଁ ସବୁବେଳେ ମୋର ଗୋଟେ ସେଲ୍ଫ ଆନାଲିସିସ୍ ପ୍ରୋସେସ୍ ମୁଁ ଚାଲି ରଖିଥାଏ, ଯାହାଫଳରେ କି ମୋତେ ସେଲ୍ଫ ଇଭାଲୁଏସନ୍ କରିବା ପାଇଁ ବି ବହୁତ ଇଜି ହେଇଯାଏ କି ମୁଁ କେଉଁ ଷ୍ଟେପ୍ରେ ଅଛି, କେଉଁ ଷ୍ଟେଜ୍ରେ ଅଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ କେଉଁ ଟିଚର୍ମାନଙ୍କ ପାଖରୁ ପଢ଼ୁଥିଲି। ଯେମିତିକି ଫିଜିକ୍ସ ମୁଁ ପଢ଼ୁଥିଲି ଅନଏକାଡ଼େମୀ ଆପ୍ରେ ଜଣେ ଗୌରବ ଗୁପ୍ତା ବୋଲି ସାର୍ ଅଛନ୍ତି, ସିଏ ପଢ଼ଉଥିଲେ ସେଇ ଟାଇମ୍ରେ ଅନଏକାଡ଼େମୀରେ। ଏବେ I guess ସେ ବେଦାନ୍ତରେ ପଢ଼ଉଛନ୍ତି, ମୁଁ ସିଓର ନୁହେଁ। ବାକି ଆପଣମାନେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ ଗୌରବ ଗୁପ୍ତା ଫିଜିକ୍ସ, ଦେନ୍ ତାଙ୍କର ସବୁ ଭିଡ଼ିଓ ଲେକ୍ଚର ସବୁ ଆସିଯିବ, ତାକୁ ଆପଣମାନେ ପଢ଼ିପାରିବେ। ଖାଲି ପଢ଼ିଲେ ହେବନି, ଭିଡ଼ିଓ ଦେଖିଲେ ହେବନି, ତାକୁ ପ୍ରପର୍ ୱେରେ ସେମାନେ ନିଟ୍ ପିଲାମାନଙ୍କ ପାଇଁ ହିଁ ପଢ଼ାନ୍ତି। ତ ଆପଣମାନେ ଯଦି ସେଇଟାକୁ ବି ନୋଟ୍ କରିକି ରଖିବେ ଆଉ ସେଇ ନୋଟ୍କୁ ବି ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ, then that will be more than enough.
ଆଉ କେମିଷ୍ଟ୍ରି ପାଇଁ ମୁଁ ଫଲୋ କରୁଥିଲି ସେଇ ଅନଏକାଡ଼େମୀ ଆପ୍ରେ ମୋନିକା ବେଦୀ ବୋଲି ଜଣେ ଟିଚର୍ ଅଛନ୍ତି, ସିଏ କେମିଷ୍ଟ୍ରି ବହୁତ ସୁନ୍ଦର ପଢ଼ାନ୍ତି। ମୋର ଆକ୍ଚୁଆଲି ମୋର ଫିଜିକ୍ସ ଅନର୍ସ, ମୁଁ କେମିଷ୍ଟ୍ରିରେ ମୋତେ କେମିଷ୍ଟ୍ରି ଏତେ ଭଲ ଲାଗୁନଥିଲା ପଢ଼ିବା ପାଇଁ। ଟୁ ବି ଅନେଷ୍ଟ, ମୋତେ କେମିଷ୍ଟ୍ରି ଏତେ ଭଲ ଲାଗୁନଥିଲା ପଢ଼ିବା ପାଇଁ। ବାକି ଯେହେତୁ ମୋତେ high school teacher exam crack କରିବାର ଅଛି, ତ ମୁଁ ଯଦି କେମିଷ୍ଟ୍ରିକୁ ସ୍କିପ୍ କରିଦେବି, କେମିଷ୍ଟ୍ରି ପୁରା 40 ମାର୍କସରେ ଆସୁଛି, ମୁଁ ଯଦି କେମିଷ୍ଟ୍ରିକୁ ସ୍କିପ୍ କରିଦେବି ତାହେଲେ ମୋତେ ସିଲେକ୍ସନ୍ ମିଳିବା ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ତ ସେଇଥିପାଇଁ ମୁଁ ଭାବିଲି ମୋତେ କେମିଷ୍ଟ୍ରିର ବେସ୍ ଷ୍ଟ୍ରଙ୍ଗ କରିବାର ଅଛି। ତ ସେଇଥିପାଇଁ ମୁଁ କେଉଁଠୁ ହେଲ୍ପ ନେବି ଆଉ ଏବେ ମୁଁ ଯାଇକି କେଉଁ ଟିଚର୍ଙ୍କ ପାଖରେ ପହଞ୍ଚିବି କି ମୋତେ ଆଉ ଥରେ କେମିଷ୍ଟ୍ରି ପଢ଼େଇ ଦିଅନ୍ତୁ, ନହେଲେ NCERT book ହେଇଗଲା, KP book ହେଇଗଲା, ଏସବୁ ବୁକ୍ ପଢ଼ିକି ଆଉ ଥରେ ନୋଟ୍ ବନେଇକି ପ୍ରିପେୟାର ହେବା ସେତିକି ଟାଇମ୍ ବି ନଥାଏ ଆମମାନଙ୍କ ପାଖରେ। ତ ୟୁଟ୍ୟୁବ୍ ହିଁ ଓନ୍ଲି ଅପସନ୍ ଥିଲା। ତ ୟୁଟ୍ୟୁବରେ ସର୍ଚ୍ଚ କଲା ପରେ ମୋତେ ସେଇ ଯେ ମୋନିକା ବେଦୀ ମ୍ୟାମ୍ ଅଛନ୍ତି, ତାଙ୍କ ଭିଡ଼ିଓଜ୍ ମୁଁ ଦେଖିବାକୁ ଲାଗିଲି ଆଉ ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ କେମିଷ୍ଟ୍ରିର ସବୁ topic starting from mole concept ମୁଁ ତାଙ୍କ ପାଖରୁ ପଢ଼ିଲି, ନୋଟ୍ ବନେଇକି ରଖିଲି ଆଉ ତାପରେ ତାକୁ ରିଭାଇଜ୍ କରିକି ମୁଁ ମକ୍ ଟେଷ୍ଟ ଦେଲି, ନହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ସଲ୍ଭ କଲି।
ବାକି ରହିଲା ମ୍ୟାଥମେଟିକ୍ସ, ମୁଁ ମ୍ୟାଥମେଟିକ୍ସକୁ ପଢ଼ିଥିଲି ଅରବିନ୍ଦ କଲିଆ ବୋଲି ଜଣେ ସାର୍ ଅଛନ୍ତି, ସେ ବେଦାନ୍ତୁ ଆପ୍ରେ ପଢ଼ଉଥିଲେ।
ତ ମୁଁ ତାଙ୍କ ପାଖରୁ ମ୍ୟାଥମେଟିକ୍ସ ପଢ଼ିଲି। ମ୍ୟାଥମେଟିକ୍ସ ମୋର ଭଲ ହୁଏ। ମ୍ୟାଥମେଟିକ୍ସ ମୋ ପାଇଁ ଗୋଟେ ଷ୍ଟ୍ରଙ୍ଗ ସବଜେକ୍ଟ ହେଲେ ବି ଏମିତି କିଛିଟା ଟପିକ୍ ଥାଏ ଯେଉଁଟାକି ମୋତେ ଟିକେ ଡିଫିକଲ୍ଟ ଲାଗେ, ଯେମିତିକି ପ୍ରୋବାବିଲିଟି ହେଇଗଲା, 3D ହେଇଗଲା। ତ ଏଇସବୁ ଟପିକ୍ରେ କନସେପଚୁଆଲ୍ କ୍ଲାରିଟି ପାଇଁ ମୁଁ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କଲି ଆଉ ତାଙ୍କର କିଛିଟା ଭିଡ଼ିଓ ଦେଖି ସାରିଲା ପରେ ଅରବିନ୍ଦ କାଲିଆ ସାର୍ଙ୍କର, ତାପରେ ମୋତେ ତାଙ୍କ ପାଠ ପଢ଼ା ଷ୍ଟାଇଲଟା ମୋତେ ଭଲ ଲାଗିଲା। ସିଏ ଯେଉଁ ଭଳିଆ ପଢ଼ଉଥାନ୍ତି ସେଇଟା ମୁଁ ବୁଝିପାରିଲି। ତ ତାପରେ ପରେ ଧୀରେ ଧୀରେ ମୁଁ ତାଙ୍କୁ ଫଲୋ କରିବାରେ ଲାଗିଲି। ଆଉ ଏଗେନ୍ ମୁଁ ମ୍ୟାଥମେଟିକ୍ସର ସବୁ ଟପିକ୍ ତାଙ୍କର ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିକି ସବୁ ଭିଡ଼ିଓ ଦେଖିଲି, ତାକୁ ନୋଟ୍ କରିକି ରଖିକି ରିଭାଇଜ୍ କଲି। The most important thing is, ଆମେ ଯେତେବେଳେ ଗୋଟେ ଟପିକ୍ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରୁ, ୟୁଟ୍ୟୁବରେ ବହୁତ ୱାନ୍ ସଟ୍ ଭିଡ଼ିଓ ଆସିଯାଏ। ସରି, ୟୁଟ୍ୟୁବରେ ବହୁତ ୱାନ୍ ସଟ୍ ଭିଡ଼ିଓ ଆସିଯାଏ। ତ ଆମେ କ'ଣ କରୁନା, ଏକାଥରେ ସେଇ ୱାନ୍ ସଟ୍ ଭିଡ଼ିଓ ହିଁ ଦେଖିଦେଉ। କିନ୍ତୁ ସେଇଟା ହିଁ ଆମର biggest mistake, because one shot video ସେଇମାନଙ୍କ ପାଇଁ ଯେଉଁମାନେ ଅଲରେଡ଼ି ଟପିକ୍ଟା ପଢ଼ି ସାରିଛନ୍ତି, ତା'ର କନସେପଚୁଆଲ୍ କ୍ଲାରିଟି ଅଛି, ଆଉ ସେମାନେ ଆସୁଛନ୍ତି ଜଷ୍ଟ ରିଭିଜନ୍ କରିବା ପାଇଁ। ସେମାନେ ଆସୁଛନ୍ତି ତାକୁ ଚେକ୍ କରିବା ପାଇଁ କି ଆମେ କିଛି କନସେପ୍ଟ ଭୁଲି ଯାଇନୁ ତ, ଆମର ସବୁ କନସେପ୍ଟ ମେମୋରି ଫ୍ରେଶ୍ ହେଇକି ଅଛି। ତ ସେମାନେ ତାକୁ ବାସ୍ ରିଭାଇଜ୍ କରିବା ପାଇଁ ଆସୁଛନ୍ତି, ନୁହେଁ କି ୱାନ୍ ସଟ୍ ଭିଡ଼ିଓ ଦେଖିକି ସେମାନେ ପଢ଼ିବା ପାଇଁ ଆସୁଛନ୍ତି। ତ ମୋନିକା ବେଦୀଙ୍କ ଭିଡ଼ିଓ ଦେଖିକି ମୁଁ ଯେ ୟୁଟ୍ୟୁବରୁ ମୁଁ ଯେ କେମିଷ୍ଟ୍ରି ପଢ଼ୁଥିଲି, ଲେଟ୍ ଆମେ ଏକ୍ଜାମ୍ପଲ୍ ନେବା ମୋଲ୍ କନସେପ୍ଟର। ମୋଲ୍ କନସେପ୍ଟର ତାଙ୍କର more than, I will say, more than 15 videos ଥିବ ୟୁଟ୍ୟୁବରେ। ତ ମୁଁ ସବୁ ଭିଡ଼ିଓ ଦେଖିଛି, ତାକୁ ନୋଟ୍ କରିକି ରଖିଛି। ତାପରେ ମୁଁ ଆଉ ୱାନ୍ ସଟ୍ ଭିଡ଼ିଓ ତାଙ୍କର ଦେଖିନି। ଆପଣ ଯଦି ତାଙ୍କର ଗୋଟିଏ ଗୋଟିଏ ଟପିକ୍ର ଯାହା ସବୁ ତାଙ୍କର ଗୋଟେ ଗୋଟେ ପ୍ଲେ ଲିଷ୍ଟ ଥିବ, ମାନେ ଗୋଟିଏ ଟପିକ୍ରେ ପ୍ଲେ ଲିଷ୍ଟ ଥିବ, ସେଇଥିରେ ସବୁ 15-20ଟା ଲେଖାଏଁ ଭିଡ଼ିଓ ଥିବ। ଆପଣ ଯଦି ସେଇ ଭିଡ଼ିଓକୁ ଦେଖିକି ନୋଟ୍ କରିକି ରଖିବେ,
ଆପଣଙ୍କୁ ଆଉ ୱାନ୍ ସଟ୍ ଭିଡ଼ିଓ ଦରକାର ହିଁ ହେବନି। ଆଉ ଆପଣମାନେ ବି ଥରେ ଭାବନ୍ତୁ, 15-20ଟା ଭିଡ଼ିଓ ଲେକ୍ଚରର ଯେଉଁଠି ଅଛି ଆଉ ସବୁ ଭିଡ଼ିଓର duration more than one hour, ଆପଣ ସେଇ ସବୁ ଭିଡ଼ିଓକୁ ସ୍କିପ୍ କରିକି ଏକାଥରେ ଦେଖିଦେବେ ୱାନ୍ ସଟ୍ ଭିଡ଼ିଓ, ଯେଉଁଟାକି ଏଟ୍ ମୋଷ୍ଟ 2 ଆୱାର୍ସର ଥିବ। ଆପଣ ସେଇ ଯେଉଁ ସବୁ 15 ଭିଡ଼ିଓଜରୁ ବେଶୀ ଶିଖିପାରିବେ ନା ସେଇ ୱାନ୍ ସଟ୍ ଭିଡ଼ିଓରୁ ଆପଣ ବେଶୀ ଭଲ ଭାବରେ ଆପଣଙ୍କର କନସେପଚୁଆଲ୍ କ୍ଲାରିଟି ହେବ?
ତ ଏଇଟା ଶୁଣିକି ବହୁତ ଜଣ କ୍ୱେଶ୍ଚନ୍ ବି କରିପାରନ୍ତି କି ଆମ ପାଖରେ ଏତେ ଟାଇମ୍ ନାହିଁ କି ଆମେ 15-20ଟା ଭିଡ଼ିଓ ଦେଖିବୁ, ତାକୁ ନୋଟ୍ ବନେଇକି ରଖିବୁ, ଫେର୍ ତାକୁ ରିଭାଇଜ୍ କରିବୁ, ଆଉ ତ ସେଇଥିପାଇଁ ଆମେ ୱାନ୍ ସଟ୍ ଭିଡ଼ିଓ ଦେଖିଦେଉଛୁ। ତ ଆପଣମାନେ ଥରେ ଭାବିକି ଦେଖନ୍ତୁ, ଆପଣମାନଙ୍କର ମାନେ ଅଲଗା ସବୁ କାମରେ ଯେଉଁ ଆପଣ ଟାଇମ୍ଟା ଇନଭେଷ୍ଟ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନା ଏକ୍ଜାମ୍ କ୍ରାକ୍ କରିବା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ? ଯଦି ଏକ୍ଜାମ୍ କ୍ରାକ୍ କରିବା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତାହେଲେ ମୁଁ ତ ସଜେଷ୍ଟ କରିବି କି ଆପଣ ସେଇ 15-20ଟା ଲେଖାଏଁ ଭିଡ଼ିଓ ଗୋଟେ ଗୋଟେ ଟପିକ୍ରେ ଦେଖନ୍ତୁ। ସେଇଟା ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ତ ଆପଣମାନଙ୍କୁ ମୁଁ ଏତେ ସାରା ଭିଡ଼ିଓ ସଜେସନ୍ ଏଇଥିପାଇଁକା ଦେଉଛି, ସୋ that ମୁଁ ଯେଉଁ ଡିଫିକଲ୍ଟିଟା ଫେସ୍ କରିଥିଲି ମୋ ପ୍ରିପାରେସନ୍ ଟାଇମ୍ରେ, ସେଇଟା ଆପଣମାନେ ଫେସ୍ ନ କରନ୍ତୁ। ମୁଁ ଯେତେବେଳେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କଲି, ୟୁଟ୍ୟୁବରେ ତ ଗୁଡ଼ାଏ ଭିଡ଼ିଓ ଅଛି, ହେଲେ କାହା ପାଖରୁ ପଢ଼ିଲେ ସେଇଟା ଆମମାନଙ୍କ ପାଇଁ ବହୁତ ବେନିଫିଟେଡ଼ ହେବ, ସେଇଟା ଆମମାନଙ୍କ କାମରେ ଲାଗିବ, ଆମେ ତାକୁ ଏକ୍ଜାମ୍ରେ ଆଉଟପୁଟ୍ ହିସାବରେ ତାକୁ ମାନେ ଆମେ ପରଫର୍ମ କରିପାରିବା। ତ ବହୁତ ସର୍ଚ୍ଚ କଲା ପରେ, ବହୁତ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଏଇ ଯେଉଁ କିଛି ଜଣ ଟିଚର୍ଙ୍କ ନାଁ କହିଲି, ମୋତେ ସେମାନଙ୍କ ଭିଡ଼ିଓ ଭଲ ଲାଗିଥିଲା। ମୁଁ କହୁନି ଯେ ଅନ୍ୟ କୌଣସି ଟିଚର୍ ଭଲ ପଢ଼ାନ୍ତିନି, ବାକି ମୋତେ ଯେଉଁଟା ଭଲ ଲାଗିଲା ଆଉ ମୁଁ ଯେଉଁଠୁ ବେନିଫିଟ୍ ପାଇଲି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ମକ୍ ଟେଷ୍ଟ ପାଇଁ କେଉଁ ଚ୍ୟାନେଲ୍ ପ୍ରିଫର୍ କରୁଥିଲି ଆଉ କେଉଁ ବୁକ୍ ମୁଁ ପଢ଼ୁଥିଲି, ଏକ୍ଜାମ୍ ହଲ୍ରେ ମୁଁ କେମିତି ଟାଇମ୍ ମ୍ୟାନେଜ୍ କରୁଥିଲି ଆଉ ମୁଁ କେମିତି ଷ୍ଟ୍ରେସ୍ ମ୍ୟାନେଜ୍ କରୁଥିଲି। ଏସବୁ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ କଥା ହେବା। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓ ସେୟାର କରନ୍ତୁ। ଆପଣମାନଙ୍କର ଯଦି କେହି ଫ୍ରେଣ୍ଡ ଅର୍ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଯେଉଁମାନେ ଟିଚିଂ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଆଉ ମୋ ଭ୍ଲଗ୍ସକୁ ଦେଖନ୍ତୁ for entertainment purpose. So like this video, subscribe to my channel and thank you for watching.